ନମସ୍କାର, ଅପରାହ୍ନ ଖବରକୁ ସ୍ୱାଗତ। ଦିଲ୍ଲୀ ରାଜପଥରେ ଜାତୀୟ ସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଜାତୀୟ ପତାକା ଉତ୍ତୋଳନ କରିଥିବା ବେଳେ ଜାତୀୟ ଯୁଦ୍ଧ ସ୍ମାରକୀରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଜାମ୍ମୁ କାଶ୍ମୀର ପୋଲିସର ଶହୀଦ ଏଏସ୍ଆଇ ବାବୁରାମଙ୍କୁ ମରଣୋତ୍ତର ଅଶୋକ ଚକ୍ର ସମ୍ମାନ ଦିଆଯାଇଛି। ଶହୀଦ ବାବୁରାମଙ୍କ ପତ୍ନୀ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କଠାରୁ ସମ୍ମାନ ଗ୍ରହଣ କରିଛନ୍ତି। ସାଧାରଣତନ୍ତ୍ରର ଦିବସରେ ଆୟୋଜିତ ଏହି ଭବ୍ୟ ପ୍ୟାରେଡକୁ ପୁରା ବିଶ୍ୱ ଦେଖୁଛି। ଏହା ସହ ପ୍ୟାରେଡରେ ବିଭିନ୍ନ ପ୍ରଜ୍ଞାପନ ମେଢ଼ ସାମିଲ ହୋଇଥିବାରୁ ପୁରା ବିଶ୍ୱ ଭାରତୀୟ ସଂସ୍କୃତିର ଝଲକ ମଧ୍ୟ ଦେଖୁଛି। କରୋନା ମହାମାରୀ ପାଇଁ ଚଳିତ ବର୍ଷ ସାଧାରଣତନ୍ତ୍ର ଦିବସ କଟକଣା ଭିତରେ ପାଳିତ ହେଉଛି। କରୋନା ମହାମାରୀକୁ ଆଖି ଆଗରେ ରଖି ପ୍ୟାରେଡ ଦେଖିବା ପାଇଁ ସରକାରଙ୍କ ପକ୍ଷରୁ ସୀମିତ ଲୋକଙ୍କୁ ନିମନ୍ତ୍ରଣ କରାଯାଇଛି। ଏଥର 5000ରୁ 8000 ଲୋକଙ୍କୁ ଉପସ୍ଥିତ ରହିବାକୁ ଅନୁମତି ମିଳିଛି। ସାଧାରଣତନ୍ତ୍ର ଦିବସ ଅବସରରେ ପ୍ରଥମ ଥର ପାଇଁ ଦିଲ୍ଲୀ ରାଜପଥରେ ଆୟୋଜିତ ପ୍ୟାରେଡରେ ସାମିଲ ହେଲେ ରାଫେଲ ଯୁଦ୍ଧ ବିମାନର ଏକମାତ୍ର ମହିଳା ପାଇଲଟ ଶିବାଙ୍ଗୀ ସିଂ। ରାଷ୍ଟ୍ରପତିଙ୍କୁ ସଲାମି ଜଣାଇଥିଲେ ଶିବାଙ୍ଗୀ ସିଂ। ଦ୍ୱିତୀୟ ମହିଳା ଫାଇଟର ଜେଟ୍ ପାଇଲଟ ଭାବେ ଭାରତୀୟ ବାୟୁସେନାର ପ୍ରଜ୍ଞାପନ ମେଢ଼ରେ ସାମିଲ ହୋଇଥିଲେ। କିଛି ଦିନ ଧରି 10,000 ଉପରେ ସଂକ୍ରମଣ ରହିବା ପରେ ଏବେ 10,000 ତଳେ ଦୈନିକ ସଂକ୍ରମଣ ରହୁଛି। କରୋନାର କେବେ ବି ଅନ୍ତ ହେବ ନାହିଁ। ଭୂତାଣୁର ଗୋଟିଏ ପରେ ଗୋଟିଏ ଭ୍ୟାରିଏଣ୍ଟ ଆସିବ। ଆଲଫା ପରେ ଡେଲ୍ଟା ଏବଂ ତାପରେ ସବ୍ ଭ୍ୟାରିଏଣ୍ଟ ଆସିଲା। ଏହାପରେ ଏବେ ଓମିକ୍ରନ୍ ଏବଂ ତାର ସବ୍ ଭ୍ୟାରିଏଣ୍ଟ ଆସିଛି। ଏମିତି ବି ହୋଇଥିବ, ଅନେକ ନୂଆ ଭ୍ୟାରିଏଣ୍ଟ ଆସିଥିବ, ଆମେ ଜାଣିନଥିବା। ଓମିକ୍ରନ୍ର ପ୍ରଭାବ କମିଗଲେ ହୁଏତ ନୂଆ ଭ୍ୟାରିଏଣ୍ଟ ଆସିପାରେ। ବର୍ତ୍ତମାନ କରୋନା ଉପରେ ଗବେଷଣା ଚାଲିଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ଆତଙ୍କବାଦୀମାନଙ୍କୁ ସହାୟତା ଏବଂ ସକ୍ରିୟ ସମର୍ଥନ ଦେବାରେ ପାକିସ୍ତାନର ସୁପ୍ରତିଷ୍ଠିତ ଇତିହାସ ରହିଛି ବୋଲି ଆଜି ଜାତିସଂଘରେ ଭାରତ କହିଛି। ଆଜିର ଅପରାହ୍ନ ଖବରକୁ ଏଇଠି ରଖୁଛି। ନମସ୍କାର।